ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପାଇଁ ସରିଲା ଅଡିସନ। କଂସ ଭୂମିକାରେ ଚୟନ ହେଲେ ସୁଶୀଲ କୁମାର ମେହେର। ମୋଟର ଯାନ ଯାଞ୍ଚ ପାଇଁ ପୁଲିସ ବିଭାଗକୁ ଅତିରିକ୍ତ କ୍ଷମତା ପ୍ରଦାନ ପ୍ରତିବାଦରେ ଅଲ୍ ଓଡ଼ିଶା ବସ୍ ମାଲିକ ସଂଘ ପକ୍ଷରୁ ଡିସେମ୍ବର 1ରୁ ରାଜ୍ୟବ୍ୟାପୀ ଧର୍ମଘଟ ଡାକରା। ଓଟିଇଟି ଦେବାରେ ଆଶାୟୀ ବଞ୍ଚିତ ହେବା ଆଶଙ୍କା। ଖୋଲୁନି ୱେବସାଇଟ୍, ହେଉନି ଆବେଦନ। ବାରବାଟୀ ମ୍ୟାଚ୍ ପାଇଁ ଡିସେମ୍ବର 1ରୁ ଅନଲାଇନରେ ଟିକେଟ୍ ବିକ୍ରି, ପରେ 5 ତାରିଖରୁ ଅଫଲାଇନରେ ହେବ ଟିକେଟ୍ ବିକ୍ରି। ଶୀତରେ ଆସିବ ବର୍ଷା। 22ରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। କିଟ୍ କ୍ରିକେଟ ଷ୍ଟାଡିୟମରେ ହେବ ରଣଜୀ ଟ୍ରଫି ମ୍ୟାଚ୍ ଆୟୋଜନ ପାଇଁ ଓସିଏ କର୍ତ୍ତୃପକ୍ଷଙ୍କୁ ଡକ୍ଟର ସାମନ୍ତଙ୍କ ଧନ୍ୟବାଦ। ଆରମ୍ଭ ହେଲା ହୀରାକୁଦ ଇକୋ ରିଟ୍ରିଟ୍। ଭର୍ଚୁଆଲ ମୋଡ୍ରେ ଉଦ୍ଘାଟନ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଢେଙ୍କାନାଳରେ ଟାଟା ପାୱାର ମନମୁଖୀ କାର୍ଯ୍ୟ ବିରୋଧରେ 12 ଘଣ୍ଟିଆ ବନ୍ଦ ପାଳନ। ରେଳ ଅବରୋଧ ସହ ଗାଡ଼ି ଚଳାଚଳ ଠପ୍। ନୀରବି ଗଲା ହ୍ୟୁମାନ ସାଗରଙ୍କ ସ୍ୱର। ସୁମଧୁର ସ୍ୱର ବାନ୍ଧି ରଖିଥିଲା ସବୁରି ହୃଦୟ। ଏଣିକି ଅନଲାଇନରେ ସୀମା ନିର୍ଦ୍ଧାରଣ ଆବେଦନ ପ୍ରକ୍ରିୟା। ରାଜସ୍ୱ ବିଭାଗ ପକ୍ଷରୁ ଏସ୍ଓପି ଜାରି। ଦିଲ୍ଲୀ ବିସ୍ଫୋରଣରେ ସହଯୋଗୀ ଷଡ଼ଯନ୍ତ୍ରକାରୀ ଆତଙ୍କୀ ଗିରଫ। ସେ ହେଉଛି ଜସର ବିଲାଲ ୱାନି ଓରଫ ଦାନିଶ। କେନ୍ଦ୍ରର ବଡ଼ ନିଷ୍ପତ୍ତି। ଛାପା ଗଣମାଧ୍ୟମ ବିଜ୍ଞାପନ ଦର 26 ପ୍ରତିଶତକୁ ବୃଦ୍ଧି। ଦିଲ୍ଲୀରେ 5 ଟଙ୍କାରେ ମିଳିବ ପେଟପୁରା ଖାଦ୍ୟ। ଆରମ୍ଭ ହେବ ଅଟଳ କ୍ୟାଣ୍ଟିନ୍। ସ୍ୱଳ୍ପ ଆୟକାରୀ ଶ୍ରମିକ, ରିକ୍ସା ଚାଳକ ହେବେ ଉପକୃତ। ରାଜ୍ୟପାଳଙ୍କୁ ଇସ୍ତଫା ଦେଲେ ନୀତିଶ କୁମାର। ବିହାରରେ ନୂଆ ସରକାର ଗଠନ ନେଇ ପ୍ରସ୍ତୁତି ଆରମ୍ଭ। ଭାରତୀୟଙ୍କ ପାଇଁ ଭିସା ଫ୍ରି ସେବା ବନ୍ଦ କଲା ଇରାନ। ନଭେମ୍ବର 22ରୁ ଭାରତୀୟ ଯାତ୍ରୀମାନଙ୍କୁ ଆଉ ବିନା ଭିସାରେ ଇରାନରେ ପ୍ରବେଶ କରିବାକୁ ଅନୁମତି ଦିଆଯିବ ନାହିଁ।